ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ରାମାୟଣ ଉପରେ ଆଧାରିତ ଦୁଇ ଜଣ ସତୀ ନାରୀଙ୍କ ଉପରେ ବିଷୟବସ୍ତୁ ରହିଛି। ମାତା ସୁଲୋଚନା ଏବଂ ମାତା ଉର୍ମିଳାଙ୍କ ଉପରେ ସୁନ୍ଦର ତତ୍ତ୍ୱ, ତଥ୍ୟ, ନୀତିଶିକ୍ଷା ଭିତ୍ତିକ କାହାଣୀମାନ ରହିଛି। ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଦଶରଥଙ୍କର ଚାରି ପୁତ୍ର ଏବଂ ଜଣେ କନ୍ୟା, ଶାନ୍ତା ରୂପକ ଜଣେ କନ୍ୟା ରହିଥିଲେ। ସେଇ ଚାରି କୁମାର ବିଦେହ ନଗରକୁ ଗମନ କରିଥିଲେ ଏବଂ ସୁନ୍ଦର ଭାବରେ ସ୍ୱୟଂବର ହୋଇଥିଲା ଏବଂ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ପ୍ରଭୁ ଶ୍ରୀରାମ ମାତା ସୀତାଙ୍କୁ ବିବାହ କରିଥିଲେ। ଏସବୁ ପ୍ରକ୍ରିୟା ରହିଛି। ଶିବଧନୁ ଭଗ୍ନ ଆପଣମାନେ ଜାଣିଛନ୍ତି। ଲକ୍ଷ୍ମଣ ଉର୍ମିଳାକୁ ବିବାହ କରିଥିଲେ, ଭରତ ମାଣ୍ଡବୀଙ୍କୁ ବିବାହ କରିଥିଲେ ଏବଂ ଶତ୍ରୁଘ୍ନ ଶ୍ରୁତକୀର୍ତ୍ତିଙ୍କୁ ବିବାହ କରିଥିଲେ। ଏଇସବୁ କଥା ରହିଛି। ଯେତେବେଳେ ଲକ୍ଷ୍ମଣ ସେଇ ବିଦେହ ନଗରରେ ଭ୍ରମଣ କରୁଛନ୍ତି, ଠିକ୍ ସେହି ସମୟରେ ସର୍ବପ୍ରଥମେ ସୀତା ମାତା ସଖୀମାନଙ୍କ ସହିତ ଭ୍ରମଣ କରୁଥିଲେ ଏବଂ ମନେ ମନେ ଚିନ୍ତନ କରିଥିଲେ, ଆରେ, ଏହି ତେଜମୟ ଯୁବକଟି ମୋର ଦିଅର ହୁଅନ୍ତା କି, ମୁଁ ଅତି ଖୁସି ହୋଇଥାନ୍ତି। ଦିଅର କ'ଣ କରନ୍ତି? ଭାଉଜ କଥା ବୁଝନ୍ତି, ସୁରକ୍ଷା ପ୍ରଦାନ କରନ୍ତି। ଏବଂ ସୀତାଙ୍କର ସଖୀମାନେ ଲକ୍ଷ୍ମଣଙ୍କର ଚାରିପାଖରେ ଘେରିଥିଲେ ଏବଂ କହିଲେ, ବା କି ବିଚିତ୍ର, ଅଯୋଧ୍ୟାରେ ମା ମାନେ ଚରୁ ଖାଇ ପୁତ୍ର ସନ୍ତାନ ପ୍ରସବ କରୁଛନ୍ତି। ରାମ କିଛି କହୁନଥିଲେ। ଲକ୍ଷ୍ମଣ ଛାଡ଼ିବେ କି? ତମ ଗୁଣକୁ ଧାରଣ କରନ୍ତି, ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୁଅନ୍ତି, କ୍ଷୀଣକୋପି ଆରମ୍ଭ କଲେ। ହଁ, ଏହା ସତ୍ୟ, କିନ୍ତୁ ଏହି ବିଦେହ ନଗରରେ ନଙ୍ଗଳ କଲେ ମାଟିରୁ କନ୍ୟା ସନ୍ତାନ ଆବିର୍ଭାବ ହେଉଛନ୍ତି। ଏଇସବୁ କଥା ରହିଛି। ସଖୀମାନେ କ'ଣ କହିଲେ? ବା, ଜ୍ୟେଷ୍ଠ ଭ୍ରାତା ଅତୀବ ଧୀର ଶାନ୍ତ, କିନ୍ତୁ ଅନୁଜ ଭ୍ରାତା ଏଡ଼େ ଦୁଷ୍ଟ। ଏସବୁ କଥା ରହିଛି। ତାପରେ ବିବାହ କାର୍ଯ୍ୟ ସମ୍ପାଦନ ଘଟିଲା। ସମସ୍ତେ ଚାରି ଭାଇ ନା, ଚାରି ଭାଇ ଏବଂ ସେହି ଚାରି ଚାରି ରାଜକୁମାରୀଙ୍କୁ ବିବାହ କରି ଅଯୋଧ୍ୟାକୁ ପ୍ରତ୍ୟାଗମନ କଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ତାପରେ ଅତି ସୁଖରେ ଆନନ୍ଦରେ ସମୟ ଅତିବାହିତ ହେଲା। ବ୍ରହ୍ମଦେବ ଚିନ୍ତିତ ହେଲେ, ଦେବତାମାନେ ଚିନ୍ତିତ ହେଲେ, କାହିଁକି? ଆରେ, କ'ଣ ପାଇଁ ରାମଚନ୍ଦ୍ର ଏଇ ଧରାପୃଷ୍ଠକୁ ଆସିଛନ୍ତି? ସାଧୁ ସନ୍ତଙ୍କୁ ରକ୍ଷା କରିବେ, ଦୁଷ୍ଟମାନଙ୍କୁ ସଂହାର କରିବେ। ଆରେ, ଯଦି ରାମଚନ୍ଦ୍ର ବଣକୁ ନ ଯିବେ, ଏସବୁ ପ୍ରକ୍ରିୟା କିଭଳି ଭାବରେ ହେବ? ତେଣୁ ବ୍ରହ୍ମଦେବ ସରସ୍ୱତୀ ମାତାଙ୍କୁ ଅନୁରୋଧ କଲେ, ଯାଅ, ମନ୍ଥରାର ମତିଭ୍ରମ କରିଦିଅ, ତାର ମୁଖରେ ଜାଗ୍ରତ ହୁଅ, ଯେପରିକି ଭାବରେ ପୂର୍ବ ଦୁଇଟି ବର ବାକି ରହିଛି, ଏସବୁ କଥା ମନେ ପକେଇବ। ସରସ୍ୱତୀ ମାତା ତାହା ହିଁ କରିଥିଲେ ଏବଂ କୈକେୟୀ ମାତାଙ୍କର ଜିହ୍ୱାରେ ସରସ୍ୱତୀ ପ୍ରଭାବିତ ହୋଇ ସୂକ୍ଷ୍ମ ରୂପରେ ପ୍ରବେଶ କରି କ'ଣ କଲେ? ବର କଥା ରହିଛି ପ୍ରସଙ୍ଗ, ମାଗିଲେ, ଯାହାଫଳରେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଏବଂ ମାତା ସତୀ ସୀତା ବଣକୁ ଗମନ କରିଥିଲେ। ଏସବୁ କଥା ରହିଛି। ଠିକ୍ ସେହି ସମୟରେ ଚିନ୍ତନ କରନ୍ତୁ, ସୀତା ମାତା ଏବଂ ଉର୍ମିଳା ମାତା ମଧ୍ୟରେ କିଏ ବେଶୀ କଷ୍ଟ ପାଇଛନ୍ତି? କିନ୍ତୁ ବିଶେଷ ଭାବରେ ସୀତା ମାତାଙ୍କୁ ଗୁରୁତ୍ୱ ଦିଆଯାଇଥାଏ। ଆରେ, ସୀତା ମାତା ତ ନିଜର ପତିଙ୍କ ସହିତ ରହୁଥିଲେ ନା, କିନ୍ତୁ ଉର୍ମିଳା ମାତା ନିଜର ପତିଦେବଙ୍କୁ ତ୍ୟାଗ କରିଥିଲେ। ନୂଆ ନୂଆ ବିବାହ କରିଛନ୍ତି। ପୁଣି ଲକ୍ଷ୍ମଣ ଭାଇ, ପ୍ରଭୁ ଶ୍ରୀରାମଙ୍କର ସାନ ଭାଇ ନା, ସୁନ୍ଦର ଭାବରେ କହୁଛନ୍ତି, ମୁଁ ବଣକୁ ଯାଉଛି, ମୋର ଭ୍ରାତାଙ୍କର, ମୋର ଭାଉଜଙ୍କର ସେବା କରିବି, ବ୍ରହ୍ମଙ୍କର ସେବା କରିବି, ପ୍ରଭୁଙ୍କର ସେବା କରିବି। ତୁମେ ଏହି ସ୍ଥାନରେ ରହି ତିନି ମାତାଙ୍କର ସେବା କରିବ, ପରିବାର କଥା ବୁଝିବ। ଏଇସବୁ କଥା କହିଥିଲେ। ଏଇସବୁ ପ୍ରସଙ୍ଗ ରହିଛି। ସୁମିତ୍ରା ମାତା କ'ଣ କହିଥିଲେ? ଜୀବିତ ଅବସ୍ଥାରେ ଭାଇଙ୍କର ସେବା କର, ବ୍ରହ୍ମଙ୍କର ସେବା କର, ଭଗବାନଙ୍କର ସେବା କର, ପୁଣି ଯଦି ଆବଶ୍ୟକ ପଡ଼େ ଭାଇ ପାଇଁ ଜୀବନ ବଳିଦାନ ଦେ। ଲକ୍ଷ୍ମଣକୁ କହିଥିଲେ। ସୁନ୍ଦର ଭାବରେ ଲକ୍ଷ୍ମଣ ତାଙ୍କର ପତ୍ନୀକୁ ବୁଝେଇଥିଲେ, କେବେ ବି ଦୁଃଖ କରିବ ନାହିଁ କିମ୍ବା ତୁମର ଚକ୍ଷୁ ଉରଲୁତକ ଭୂମି ମଧ୍ୟରେ ପଡ଼ିବ ନାହିଁ କିମ୍ବା ବାହାରିବ ନାହିଁ, ମୋତେ କଥା ଦିଅ। ପତିଦେବ ଏଇ କଥାଟି କହିଥିଲେ। ସୁନ୍ଦର ଭାବରେ ଉର୍ମିଳା ତାହା ହିଁ ପାଳନ କରିଥିଲେ। ତେବେ ଚିନ୍ତନ କରନ୍ତୁ, କେତେ କଷ୍ଟ ମାତା ସହିଛନ୍ତି। ପୁଣି ଯେତେବେଳେ ଭାଇ ଭାଉଜ ସେଇ କୁଡ଼ିଆ ମଧ୍ୟରେ ରହୁଥିଲେ, ଜାଗ୍ରତ ଅବସ୍ଥାରେ ରାତ୍ରିରେ ଲକ୍ଷ୍ମଣ ଜଗୁଥିଲେ ନା, ଠିକ୍ ସେଇ ସମୟରେ ନିଦ୍ରା ମାତା ଆସିଲେ, ଦର୍ଶନ ଦେଲେ ଏବଂ କ'ଣ କହିଲେ? ଲକ୍ଷ୍ମଣ ପ୍ରାର୍ଥନା କଲେ, ଆରେ ଆମର ତ ବିଚ୍ଛେଦ ଘଟିଛି, ଯଦି ଅଧିକ ସମୟ ଜାଗ୍ରତ ରହିବେ ନା, ଦୁଃଖର ଭାରା ବଢ଼ିବ, ଅଧିକ ଚିନ୍ତନ କରିବେ ମୋ ବିଷୟରେ। ତେଣୁ କୃପା କରନ୍ତୁ, ମୋର ଯେଉଁ ଶୋଇବାର ଭାଗ, ନିଦ୍ରାର ଭାଗ ମୋର ପତ୍ନୀକୁ ପ୍ରଦାନ କରନ୍ତୁ। ତାହା ହିଁ ଘଟିଥିଲା। କ'ଣ ପାଇଁ ଏସବୁ ଘଟିଲା? କାହିଁକି ନା ଲକ୍ଷ୍ମଣ ଚିନ୍ତନ କରିଥିଲେ, ଆରେ ସେଇ ନିଷାଦ, ସେଇ ଆଦିବାସୀ ଲୋକମାନେ ରାଜା ଥିଲେ ନା, ଜଣେ ରାଜା ଥିଲେ, ସେମାନେ ରାମକୁ ଛାଡ଼ୁନଥିଲେ। ଯେତେବେଳେ ଶୟନ କରିଥିଲେ, ମଧ୍ୟରାତ୍ରିରୁ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଏବଂ ମାତା ସୀତା ସେଇ ସ୍ଥାନରୁ ତ୍ୟାଗ କଲେ। ଅଶ୍ୱମାନେ ଘେରିଗଲେ। ଭଗବାନ ଲକ୍ଷ୍ମଣଙ୍କୁ କହିଲେ, ଯାଅ, କିଛି ଖାଦ୍ୟ ସାମଗ୍ରୀ ଆଣ। ଘାସ ଆଣିଲେ। ଯେତେବେଳେ ଭକ୍ଷଣ କରାଇଲେ, ପ୍ରଦାନ କଲେ, ମଜିଗଲେ। ଭଗବାନ କ'ଣ କଲେ? ସେଇ ସ୍ଥାନରୁ ତ୍ୟାଗ କଲେ। ତେଣୁ ଲକ୍ଷ୍ମଣ ଏହି ଦୁଇଟି କଥାକୁ ଚିନ୍ତନ କରିଥିଲେ, ତେଣୁ ଅନିଦ୍ରା ରହିଥିଲେ, ଅନାହାର ରହିଥିଲେ। ଏସବୁ ପ୍ରସଙ୍ଗ ରହିଛି। ତେବେ ଚିନ୍ତନ କରନ୍ତୁ, କେତେ ମାତ୍ରାରେ ଉର୍ମିଳା ମାତା କଷ୍ଟ ସହିଛନ୍ତି। ଯେପରିକି ସମର ହୁଏ, ବେଶୀ କଷ୍ଟ ସହ୍ୟ କରନ୍ତି କେଉଁମାନେ? ସୈନିକମାନେ। କିନ୍ତୁ ଶ୍ରେୟ ପୁରସ୍କାର ପାଆନ୍ତି କେଉଁମାନେ? ସେନାପତି। ଠିକ୍ ସେଇଭଳି ଭାବରେ ଉର୍ମିଳା ମାତା ବହୁତ କଷ୍ଟ ସହ୍ୟ କରିଛନ୍ତି, କିନ୍ତୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥାଏ ସୀତା ମାତାଙ୍କୁ। ଅଭିମନ୍ୟୁ ବଳିଦାନ ଦେଇଥିଲେ, ଘଟୋତ୍କଚ ବଳିଦାନ ଦେଇଥିଲେ, କିନ୍ତୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥାଏ ଅଭିମନ୍ୟୁକୁ। କାହିଁକି? ସୁଭଦ୍ରାଙ୍କର ସୁପୁତ୍ର, ଶ୍ରୀକୃଷ୍ଣଙ୍କର ଭଣଜା, ଏଇଥିପାଇଁ ନା। ସେଇ ସତୀ ନାରୀର ତପ ବଳରେ, ଶକ୍ତି ବଳରେ ବଳିଆନ ହୋଇଥିଲେ। ଇନ୍ଦ୍ରଜିତ ଶକ୍ତିଭେଦ ପ୍ରୟୋଗ କରିଥିଲେ, ତଥାପି କିଛି ବି ବିଘ୍ନ ଘଟିନଥିଲା। ସେପଟେ ଆଉ ଗୋଟେ ପ୍ରସଙ୍ଗ ରହିଛି, ଯେତେବେଳେ ସେଇ ଭରତ ବାଟୁଳି ମାଡ଼ କରିଥିଲେ, ହନୁମାନ ପଡ଼ି ଯାଇଥିଲେ, ହାୟ ରାମ, ହା ରାମ, ହା ରାମ ଏସବୁ କଥା କହିଥିଲେ। ଏବଂ ଏସବୁ ପ୍ରସଙ୍ଗ ମୁଁ କହିସାରିଛି। ତାପରେ ଜାଣିଗଲେ ଇଏ ହେଉଛନ୍ତି ଭଗବାନଙ୍କର ସେବକ। ପୁଣି ହନୁମାନ ଜାଣିଲେ ଇଏ ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କର ସାନ ଭାଇ ଭରତ। ସମସ୍ତ କଥା କହିଲେ। ଯେତେବେଳେ ଉର୍ମିଳା ମାତାଙ୍କ ନିକଟକୁ ହନୁମାନ ଗଲେ, ସବୁ କଥା କହିଲେ, ତୁମର ପତିଦେବଙ୍କ ପ୍ରାଣ ସଙ୍କଟରେ ରହିଛି। ଠିକ୍ ସେହି ସମୟରେ ଉର୍ମିଳା ମାତା ହସିଲେ। ଭରତ ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ତାଙ୍କର ସ୍ୱାମୀ ସଙ୍କଟରେ ପଡ଼ିଛି, ଇଏ କିଭଳି ନାରୀ ହସୁଛନ୍ତି? ଠିକ୍ ସେହି ସମୟରେ ଉର୍ମିଳା ମାତା କ'ଣ କହିଲେ? ହେ ହନୁମାନ, ଆପଣ କହିବେ କି ଯେତେବେଳେ ସେଇ ଶକ୍ତିଭେଦ ବାଣ ପ୍ରୟୋଗ କରିଥିଲେ ମେଘନାଦ, ଇନ୍ଦ୍ରଜିତ। ମୋର ପତିଦେବଙ୍କ ପାଖରେ କିଏ ରହିଛନ୍ତି? ପ୍ରଭୁ ଶ୍ରୀରାମ ରହିଛନ୍ତି। କ'ଣ କରୁଛନ୍ତି? ଲକ୍ଷ୍ମଣଙ୍କୁ କୂଳରେ ଧରି ବସିଛନ୍ତି। ଆହୁରି ଜୋର କି ହସିଲେ। ଆରେ, କ'ଣ ପାଇଁ ହସୁଛ? ନା, ଏଇଥିପାଇଁ ମୋତେ ହସ ଲାଗିଲା, ଏଇଥିପାଇଁ ମୋତେ ଆନନ୍ଦ ଖୁସି ଲାଗିଲା, ମୁଁ ଆନନ୍ଦିତ ହେଲି ଯେ ମୋର ପତି ବ୍ରହ୍ମଙ୍କ ଆଶ୍ରୟରେ ନେଇଛନ୍ତି, ବ୍ରହ୍ମଙ୍କ କୂଳରେ ଶୟନ କରିଛନ୍ତି, ତାଙ୍କର କିଛି ବି ବିଘ୍ନ ଘଟିବ ନାହିଁ, କିଛି ବି ଅସୁବିଧା ହେବ ନାହିଁ। ଏସବୁ ପ୍ରସଙ୍ଗ ରହିଛି। ତାପରେ ଗନ୍ଧମାର୍ଦ୍ଦନ ପର୍ବତରେ ରହିଥିବା ବିଶଲ୍ୟକରଣୀ ହନୁମାନ ନେଇଥିଲେ ଏବଂ ଲକ୍ଷ୍ମଣ ଜୀବିତ ହୋଇଥିଲେ। ତାପରେ କ'ଣ ଘଟିଲା? ଭୟଙ୍କର ଭାବରେ ସମର ଘଟିଥିଲା। ଲକ୍ଷ୍ମଣ ଏଭଳି ଭାବରେ ବାଣ ପ୍ରୟୋଗ କଲେ ଯେ ମେଘନାଦଙ୍କର ଶିର ଛେଦନ ଘଟିଲା ଏବଂ ସେଇ ଶିରକୁ ନଳ ଧରିଥିଲେ, ଲୁଚି ରଖିଥିଲେ। ଯେତେବେଳେ ଏଇଭଳି ଘଟଣା ଘଟିଲା, ଚାରିଆଡ଼େ ପ୍ରସାରିତ ହେଲା ମେଘନାଦଙ୍କର ମୃତ୍ୟୁ ଘଟିଛି। କିନ୍ତୁ ସୁଲୋଚନା ବିଶ୍ୱାସ କରିନଥିଲେ। କାହିଁକି ନା ଆରେ, ଯେଉଁ ବୀର ମୋର ପତିଦେବ ଇନ୍ଦ୍ରଦେବଙ୍କୁ ପରାସ୍ତ କରିପାରିଥିଲେ, ଦେବତାମାନଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ, ତାଙ୍କୁ ଏଇ ସାମାନ୍ୟ ବନଚାରୀ ପରାସ୍ତ କରିବେ, ଏହା ମୋର ବିଶ୍ୱାସ ହେଉନାହିଁ। ଏସବୁ କଥା କହିଥିଲେ। ପୁଣି ଆଉ ଗୋଟେ ପ୍ରସଙ୍ଗ ରହିଛି, ସେଇ କଟା ହାତ ଆସିଥିଲା ଏବଂ ସୁଲୋଚନା ସୁନ୍ଦର ଭାବରେ ପ୍ରାର୍ଥନା କରିଥିଲେ, ଯଦି ମୁଁ ପତିବ୍ରତା ନାରୀ ହୋଇଥିବି, ନିଶ୍ଚିତ ଭାବରେ କିଏ ତୁମକୁ ମାରିଛି ପ୍ରକାଶ କରନ୍ତୁ। କଟା ହାତଟି ଲେଖିଥିଲେ, ହଁ, ଏହା ହିଁ ସତ୍ୟ, ମୋତେ ଲକ୍ଷ୍ମଣ ବଧ କରିଛନ୍ତି। ତାପରେ ଯେତେବେଳେ ତାଙ୍କର ଶ୍ୱଶୁର ନିକଟକୁ ସୁଲୋଚନା ଆସିଥିଲେ, ଯାଆନ୍ତୁ, ମୁଁ ମୋର ପତିର ଶିର ଚାହେଁ, କାହିଁକି ନା ଏହା ସମ୍ପୂର୍ଣ୍ଣ ହେଇନାହିଁ। କିଭଳି ଭାବରେ? ଆରେ, ଶିର ନାହିଁ, କେବଳ ଅଧା ଅଂଶଟି ରହିବ, କେମିତି ହେବ? କେମିତି ଶବଦାହ ହେବ? ଏହା ଠିକ୍ ନୁହଁ। ଯେତେବେଳେ ନିଜର ଶ୍ୱଶୁରଙ୍କୁ ଏଇସବୁ କଥା କହିଲେ, ଶ୍ୱଶୁର କହିଲେ, ମୁଁ ଯିବି ନାହିଁ, ମୁଁ କଦାପି ମାଗିବି ନାହିଁ, କଦାପି ମୁଁ ରାମଙ୍କର ଶରଣାଗାମୀ ହେବି ନାହିଁ। ଏସବୁ କଥା ମନା କଲେ। ତାପରେ ସୁଲୋଚନା ପ୍ରଭୁ ଶ୍ରୀରାମଙ୍କ ନିକଟକୁ ପହଞ୍ଚି ଯାଇଥିଲେ, ସମସ୍ତ କଥା କହିଥିଲେ। ପ୍ରଭୁ ଶ୍ରୀରାମ ସେଇ ନଳଙ୍କୁ କହିଥିଲେ, ଦିଅ, ଏହି ବୀରର ମୁଣ୍ଡକୁ ପ୍ରଦାନ କର, ଏହି ମା ଯାହା ଚାହୁଁଛନ୍ତି ତାଙ୍କର କାମନା ପୂର୍ଣ୍ଣ କର। କ'ଣ ଘଟିଲା? ନଳ ଆଣି ମୁଣ୍ଡ ପ୍ରଦାନ କରିଥିଲେ। ତେବେ ଚିନ୍ତନ କରନ୍ତୁ, ଜଣେ ସତୀ ନାରୀ ସୁଲୋଚନା ଥିଲେ, ଆଉ ଜଣେ ସତୀ ନାରୀ ଉର୍ମିଳା ରହିଥିଲେ। ଦୁଇ ସତୀ ନାରୀଙ୍କ ମଧ୍ୟରେ ଆପଣ ଚିନ୍ତନ କରନ୍ତୁ, ଯେହେତୁ ଉର୍ମିଳା ସତୀ ନାରୀ ଥିଲେ, ପୁଣି ତାଙ୍କର ପତି ସତ୍ୱଗୁଣକୁ ଧାରଣ କରିଥିଲେ, ସତ୍କର୍ମ କରୁଥିଲେ, ଭଗବାନଙ୍କର ଦର୍ଶନ କରୁଥିଲେ, ତେଣୁ ସେ ହିଁ ବିଜୟ ପ୍ରାପ୍ତ ହୋଇଥିଲା, ସେ ହିଁ ଜୀବିତ ରହିଥିଲେ। ସୁଲୋଚନା ଯଦି ବା ସତୀ ନାରୀ ଥିଲେ, କିନ୍ତୁ ତାଙ୍କର ପତିଦେବ ଅଧର୍ମ ମାର୍ଗରେ ଚାଲୁଥିଲେ, ପିତା କୁକର୍ମ କରିଥିଲେ ନା, ଯେହେତୁ ତାଙ୍କ ପକ୍ଷରେ ରହିଥିଲେ, କ'ଣ ଘଟିଲା? ଯୁଦ୍ଧରେ ପରାସ୍ତ ହେଲେ, ମୃତ୍ୟୁବରଣ ଘଟିଥିଲା। ଏହିସବୁ କାହାଣୀମାନ ରହିଛି। ମୁଁ ମାତା ସୁଲୋଚନାଙ୍କ ବିଷୟରେ ଏବଂ ମାତା ଉର୍ମିଳାଙ୍କ ବିଷୟରେ ସଂକ୍ଷେପରେ ବର୍ଣ୍ଣନା କଲି। ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।